Hello guys, welcome back to Exam Setup channel. ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ ଯେଉଁ ମେନ୍ ରିଟିନ୍ ଏକ୍ଜାମିନେସନ୍ର ନୋଟିସ୍ ବାହାରିଛି, ତାର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ବିଷୟରେ କହିବି, ଯେଉଁଟାକି ଷ୍ଟେଜ୍ 2ରେ ମେନ୍ ରିଟିନ୍ ଏକ୍ଜାମିନେସନ୍ ଯେଉଁ ଆମର ଜୁଲାଇ 3ରେ ହେବାକୁ ଯାଉଛି। ପେପର୍ 1 ଲାଙ୍ଗୁଏଜ୍ ଟେଷ୍ଟ ବିଷୟରେ ଡିସ୍କସନ୍ କରିବା ଆମେ। ତ ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣଙ୍କୁ ଇଂଲିଶର କୋଶ୍ଚିନ୍ ବିଷୟରେ ଡିସ୍କସନ୍ କରିଦେଇଛି। ଯଦି ଆପଣମାନେ ଦେଖିନାହାନ୍ତି ଭିଡ଼ିଓ, ଚ୍ୟାନେଲକୁ ଯାଇକି ଦେଖିପାରିବେ। ତ ଏ ବିଷୟରେ ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଓଡ଼ିଆ ଲାଙ୍ଗୁଏଜ୍ ପେପର୍ ବିଷୟରେ, ଯେଉଁଟାକି ପ୍ରିଭିୟସ୍ ଇୟର୍ରେ କ'ଣ କୋଶ୍ଚିନ୍ ଆସିଥିଲା ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ, ସେଇ ହିସାବରେ ଏଇ ଇୟର୍ରେ ସେଇଭଳିଆ ସିମିଲାର ଟାଇପ୍ର କୋଶ୍ଚିନ୍ ଆସିବ। ବହୁତ ବହୁତ ୟୁଜଫୁଲ୍ ରହିବ ଭିଡ଼ିଓଟି ଆପଣଙ୍କୁ। ତ ଏଇଭଳିଆ ଟାଇପ୍ର ଆପଣ ପ୍ରିପେୟାର କଲେ ନେକ୍ସଟ ଯେଉଁ ଫର୍ଦର ଆପଣ ଏକ୍ଜାମ୍ ଆସୁଛି, ସେଇ ସେବେ ଆପଣଙ୍କୁ ବହୁତ ଦରକାରରେ ଆସିବ। ତ ଡେସ୍କ୍ରିପ୍ଟିଭ୍ ବିଷୟରେ କେଉଁ ଭଳିଆ ଟାଇପ୍ର କୋଶ୍ଚିନ୍ ଆସୁଛି, ତ ଚାଲନ୍ତୁ ଦେଖିବା। ତ ଆମର ଦେଖନ୍ତୁ, ଯେଉଁ କୋଶ୍ଚିନ୍ ଆସିଛି ଏଥିରେ ଆମର, ତ ଦେଖନ୍ତୁ, paper 1 language test English and Odia ଦୁଇଟା ଯାକ ସାଇମଲ୍ଟାନିୟସଲି ଆସୁଛି। ତ ଇଂଲିଶ ବିଷୟରେ ତ ମୁଁ ଡିସ୍କସନ୍ କରିଦେଇଛି। ଦେଖନ୍ତୁ, ଦୁଇଟା ଯାକ ପେପର୍ ମିଶିକି ଆପଣଙ୍କୁ 2 ଘଣ୍ଟା ଟାଇମ୍ ଦିଆଯିବ ଆଉ 50 50 ମାର୍କରେ ଦିଆଯିବ। 100 ମାର୍କକୁ 2 ଘଣ୍ଟା ଟାଇମ୍ ଦିଆଯିବ ଆଉ ସବୁ କୋଶ୍ଚିନ୍ ଆପଣଙ୍କୁ ଆଟେଣ୍ଡ କରିବାର ଅଛି। ତ ଓଡ଼ିଆ କୋଶ୍ଚିନ୍ ଯଦି ଆମେ ଦେଖିବା, ଦେଖନ୍ତୁ, ମେନସନ୍ କରିଦେଇଛି ଆଟେମ୍ପ୍ଟ ଅଲ୍ କୋଶ୍ଚିନ୍ସ। ତ 1 ନମ୍ବର କୋଶ୍ଚିନ୍ ଅଛି, ନିମ୍ନ ବାକ୍ୟଟିର ଅସ୍ତି ସୂଚକ ପଦ କ'ଣ ହେବ? ଯେମିତିକି ଭାରତୀୟ ଦର୍ଶନ ବିନା ଭାରତକୁ ଜାଣିହେବ ନାହିଁ। ତ ଏଇଟା ନାହିଁ ମାନେ ନେଗେଟିଭ୍ ସେଣ୍ଟେନ୍ସରେ ଅଛି ବା ନାସ୍ତିବାଚକରେ ଅଛି। ତାକୁ ଅସ୍ତିବାଚକ କରିବାର ହେଲେ କେମିତି ତାକୁ କରିବେ? ବା କିମ୍ବାରେ ଦେଇଦେଇଛି, ନିମ୍ନ ପ୍ରଦତ୍ତ ସରଳ ବାକ୍ୟକୁ ଯୌଗିକ ବାକ୍ୟରେ ପରିଣତ କର। ଆଇଦର ଆପଣ ଏକର ୱାନ୍ଟା, ଏଇ ଯେଉଁ ଫାର୍ଷ୍ଟଟା କରିବେ, ନହେଲେ କିମ୍ବା ଯେଉଁ ଦେଇଛି ଅର୍ରେ ଯେଉଁଟା ଅଛି ସେଟାକୁ କରିବେ। କିନ୍ତୁ 1 ନମ୍ବରଟା ନିହାତି କରିବାର ଅଛି ଆପଣଙ୍କୁ। ହାତେ ମାପି ଚାଖଣ୍ଡେ ଚାଲକୁ ଆପଣ ଯୌଗିକ ଭାବରେ ପରିଣତ କରିବେ। ଯେମିତି ଯୌଗିକ ବାକ୍ୟ ମାନେ କ'ଣ? ଦୁଇଟା ବାକ୍ୟର ମିଶିକି ଯୌଗିକ ବାକ୍ୟ ହୁଏ। ହାତେ ମାପ ଏବଂ ଚାଖଣ୍ଡେ ଚାଲ, ତ ଏବଂ ଲଗେଇଲେ ଆପଣଙ୍କୁ ଯୌଗିକ ବାକ୍ୟରେ ପରିଣତ ହେଇଯାଉଛି। ତ ଏମିତି ଏଇଟା ଯେମିତି ଭାରତୀୟ ଦର୍ଶନ ବିନା ଭାରତକୁ ଜାଣି ହେବ ନାହିଁ, ତ ସେଟାକୁ ଅସ୍ତିବାଚକ ମାନେ ନାହିଁଟା ଯେମିତି ନ ଲାଗିବା ଦରକାର। ଭାରତର ଦର୍ଶନରେ ହିଁ ଭାରତକୁ ଜାଣିହେବ, ସେମିତି ବାଲା ସେଣ୍ଟେନ୍ସ ଆପଣଙ୍କର ହେଇଯିବ। ଦେନ୍ 2 ନମ୍ବର କ୍ୱେଶ୍ଚିନ୍ ଅଛି, ନିମ୍ନ ବିଶେଷ୍ୟ ପଦର ବିଶେଷଣ ରୂପ ପ୍ରଦାନ କର, ମାନେ ବିଶେଷ୍ୟରୁ ବିଶେଷଣ। ତ ଓଡ଼ିଆ ଗ୍ରାମାର ବହିରେ ଆପଣ ଏସବୁ ଜିନିଷ ବିଷୟରେ ଟିକନିକ୍ ପାଇଯିବେ। ଅଦରୱାଇଜ୍ ଆପଣ 10th 9thର ଓଡ଼ିଆ ଗ୍ରାମାର ବୁକ୍କୁ ବି ଫଲୋ କରିପାରିବେ, ଅଦର +2 ଲେଭେଲର ବୁକ୍ ବି, ଓଡ଼ିଆ ଗ୍ରାମାର ବୁକ୍। ତ ଦେଖନ୍ତୁ, ଆଶ୍ରୟର ବିଶେଷଣ ରୂପ ସେ ପଚାରି, ଯେମିତିକି ଆଶ୍ରିତ ହେଇପାରେ। ଯେମିତିକି ଆଶ୍ରିତ ହେଲା ଆଶ୍ରୟର ଯେଉଁଟାକି ବିଶେଷଣ ରୂପ। ବିଶେଷଣ ମାନେ ହେଲା ଆଡ଼ଜେକ୍ଟିଭ୍, ବିଶେଷ ହେଲା ଆମର ନାଉନ୍। ନାଉନ୍କୁ କେମିତି ଆଡ଼ଜେକ୍ଟିଭ୍ କରିବେ? ଦେନ୍ 3 ନମ୍ବର କ୍ୱେଶ୍ଚିନ୍ ଅଛି, ଦୂରବସ୍ଥା ଶବ୍ଦଟିର ସନ୍ଧି ବିଚ୍ଛେଦ କର। ଦୂରଯୁକ୍ତ ଅବସ୍ଥା ବା ଦୁଯୁକ୍ତ ଅବସ୍ଥା। ଦୂରବସ୍ଥାର ହେଲା ଦୁଯୁକ୍ତ ଅବସ୍ଥା। ଦୁ ଦର ହର୍ଷକାର, ତାପରେ ବିସର୍ଗ ଥିବ, ତାପରେ ଅବସ୍ଥା। ସେମିତି ସନ୍ଧି ବିଚ୍ଛେଦକୁ ଟିକେ ଦେଖିଦେଇଥିବେ। ଉଙ୍କୁଣି ମୁଣ୍ଡି କି ପ୍ରକାର ସମାସ? ଉଙ୍କୁଣି ମୁଣ୍ଡିର ସମାସ କେଉଁ ପ୍ରକାର ସମାସ ଅଛି, ସେଟାକୁ ଲେଖିବେ। ଆଇଦର ଦିଗୁ ଅର୍ ଉପପଦ କିମ୍ବା କର୍ମଧାରୟା କିମ୍ବା ତତ୍ପୁରୁଷ, ଯାହା ବି ସେଟାକୁ ଲେଖିବେ। ନେକ୍ସଟ ଆସିଲା 5 ନମ୍ବର କୋଶ୍ଚିନ୍ରେ, ପ୍ରସାଦ ଓ ପ୍ରାସାଦ ଶବ୍ଦର ପ୍ରୟୋଗ ପୂର୍ବକ ଦୁଇଟି ବାକ୍ୟ ରଚନା କର। ପ୍ରସାଦକୁ ନେଇକି ଗୋଟେ ବାକ୍ୟ ଲେଖିବେ, ପ୍ରାସାଦକୁ ନେଇକି ଗୋଟେ ବାକ୍ୟ ଲେଖିବେ। ତ ଏଟା ଟୋଟାଲ୍ 2 ମାର୍କ ମିଳିବ ଆପଣଙ୍କୁ। ତ ଦେଖନ୍ତୁ, ପ୍ରସାଦ ହେଲା ଆମେ ଯେଉଁଟା ଭୋଗ ଭଳିଆ ଖାଉଛେ, ପ୍ରାସାଦ ହେଲା ଆମର ଭବନ, ଯେଉଁଟା ଆମେ ପ୍ରାସାଦ ଗଠନ କରୁଛନ୍ତି, ଯେମିତି ଆମର ଗୋଟେ ଗୋଟେ ବଡ଼ ରାଜଉଆସ, ସେମିତି ଟାଇପ୍ର ପ୍ରାସାଦ। ତ ସେଟାକୁ ନେଇକି ଆପଣ ବାକ୍ୟ ଗଠନ କରିବେ। ସେମିତି ଟାଇପ୍ର ଅଲଗା ୱାର୍ଡ଼ ଦେଇଥିବ, ଆପଣଙ୍କୁ ବାକ୍ୟ ଗଠନ କରିବାକୁ ପଚାରିପାରେ। 6 ନମ୍ବର କୋଶ୍ଚିନ୍ ଅଛି, 3 ମାର୍କ ମିଳିବ, ଯେଉଁଟାକି କେଉଁ ଶବ୍ଦ ଗୁଡ଼ିକ ଭୁଲ ଥିଲେ ତାକୁ ଠିକ୍ କରିବ। ଅନିବାର୍ଯ୍ୟ ଯେଉଁ ଅଛି, ଅନିବାର୍ଯ୍ୟଟା ଆପଣଙ୍କୁ ବରେ ଯେଉଁ ରେଫ୍ ଅଛି ତାକୁ ହଟେଇବାର ଅଛି। ଅନୁସୂୟା, ଏଠି ସଟାରେ ଭୁଲ ଅଛି। ଦେନ୍ ହର୍ଷଉକାର କିମ୍ବା ଦୀର୍ଘଉକାର କେଉଁଠି ଭୁଲ ଅଛି ଦେଖିବେ। ଭୁବନେଶ୍ୱର, ଏଠି ସରେ ଭୁଲ ଅଛି, ଯେଉଁଟାକି ଆମର ଏଠି ଦନ୍ତେଶ ଦେଇଛି, ଯେଉଁଟାକି ଆମର ତାଲବେଶ ହେବା କଥା, ଏଠି ଦନ୍ତେଶ ଦେଇଦେଇଛି। ଦେନ୍ ଆସିଲା 7 ନମ୍ବର, କାଠିକର ପାଠ ରୂଢ଼ି ପଦର ବାସ୍ତବିକ ଅର୍ଥ କ'ଣ? କାଠିକର ପାଠର ଅର୍ଥ ଲେଖିବେ। ରୂଢ଼ି ଆଉ ଆମର ଯେଉଁ ରହିଲା ରୂଢ଼ିର ମାନେ କ'ଣ ସେଇଟା ଜାଣିଦେଇଥିବେ। ରୂଢ଼ି ଗୋଟେ ପଚାରିବ, ତାର ମାନେକୁ ଲେଖିବେ। ତ ଗ୍ରାମାର ଉପରେ ବେଶୀ କ୍ୱେଶ୍ଚିନ୍ ଆସୁଛି, ଗ୍ରାମାରକୁ ଆପଣ ବେଶୀ ଫୋକସ୍ କରିବେ। ତା ସହିତ ଅଦର ଯେଉଁ ପାର୍ଟ ଅଛି ଆମେ ଦେଖିବା। 8 ନମ୍ବର ଅଛି, ତଦ୍ଧିତ ଶବ୍ଦ କାହାକୁ କୁହାଯାଏ? ୟାର ଡେଫିନେସନ୍ ବି ଦେଖନ୍ତୁ ପଚାରି ଦେଇଛି। ତଦ୍ଧିତ ଯେମିତି ପଚାରିଛି ଆପଣଙ୍କୁ, କୃଦନ୍ତ ବି ପଚାରିପାରେ ସେମିତି ଟାଇପ୍ର। ଅର୍ କ୍ରିୟା କାହାକୁ କୁହାଯାଏ, ବାକ୍ୟ କାହାକୁ କୁହାଯାଏ, ସେମିତି ବାଲା କ୍ୱେଶ୍ଚିନ୍ ବି ପଚାରିପାରେ। ଆପଣ ତାର ଆନ୍ସର୍ ଡେଫିନେସନ୍ ଭଳିଆ ଗୋଟେ କି ଦୁଇ ଲାଇନ୍ରେ ଲେଖିକି ଶେଷ କରିବେ।
ନେକ୍ସଟ ଯେଉଁ କୋଶ୍ଚିନ୍ ହେଉଛି 9 ନମ୍ବରରେ, ହଉ ଗୋଟିଏ ଥର ତ ଖସିଗଲା ଯାଉ, ଏ ବାକ୍ୟର ଉପଯୁକ୍ତ ବିରାମ ଚିହ୍ନ ପ୍ରୟୋଗ କର। ହଉ ଗୋଟିଏ ଥର ତ ଖସିଗଲା ଯାଉ, ମାନେ ହଉ ପାଖରେ ହିଁ ଲାଗିବ, ଯେଉଁଟାକି କେଉଁଠି କ'ଣ ବିରାମ ଚିହ୍ନ ଲାଗିବ, ଯେମିତିକି ଆମର ଏକ୍ସକ୍ଲାମେଟୋରୀ ସାଇନ୍ କିମ୍ବା ଆମର ବାକ୍ୟ ପରେ ଯେଉଁ ଆମର ରହୁଛି ଏଇଟା ଲାଗିବ କିମ୍ବା କମା ଲାଗିବ, ସେଟାକୁ ଲେଖିବେ। 10 ନମ୍ବର କୋଶ୍ଚିନ୍ ଆସିଲା ଆମର ପ୍ରବନ୍ଧ ବା ଏସେ। ଓଡ଼ିଆରେ ଏସେ ଲେଖିବେ 250 ଶବ୍ଦ ମଧ୍ୟରେ। ପ୍ରାକ୍ଟିସ୍ କରିବେ 250 ଶବ୍ଦ ଭିତରେ ଲେଖିବାକୁ। ଏବେଠୁ ଏସେ ଲେଖିବା ପ୍ରାକ୍ଟିସ୍ କରନ୍ତୁ। ଆଉ ସବୁବେଳେ ମନେ ରଖନ୍ତୁ, ଚାରିଟା ପାର୍ଟ କରିବେ, ଯେଉଁଟାକି ଇଣ୍ଟ୍ରୋଡକ୍ସନ୍ ଗୋଟେ ପାର୍ଟ, ମେନ୍ ବଡି, ତା ଉପରେ ବେଶୀ ଇମ୍ପୋର୍ଟାନ୍ସ ଦେଇକି ଲେଖିବେ। ତାପରେ ଥାର୍ଡ଼ ପାର୍ଟରେ ଆପଣ ନିଜର ମତ ଲେଖିପାରିବେ, ଆଡ଼ଭାଣ୍ଟେଜେସ୍ ଡିସଆଡ଼ଭାଣ୍ଟେଜେସ୍ ଲେଖିପାରିବେ। ନେକ୍ସଟ ଫୋର୍ଥରେ ଆପଣ କନକ୍ଲୁଜନ୍ ଲେଖିବେ। ତ 10 ନମ୍ବରରେ ଆସିଲା ତୁମର ଆଦର୍ଶ ବ୍ୟକ୍ତିତ୍ୱ, ନିଜର ଆଦର୍ଶ ବ୍ୟକ୍ତିତ୍ୱ ବିଷୟରେ ଲେଖିବେ। ମିନ୍ସ ଫାର୍ଷ୍ଟ ଇଣ୍ଟ୍ରୋଡକ୍ସନ୍ରେ ଆଦର୍ଶ ବ୍ୟକ୍ତିତ୍ୱ ଆମେ କାହାକୁ କହିବା ବା ନିଜ ବିଷୟରେ ଗୋଟେ ଇଣ୍ଟ୍ରୋଡକ୍ସନ୍ ଭଳିଆ ଦେଇହେବ। ନେକ୍ସଟ ଆସିଲା ଆମର ସମାଜ ଜୀବନରେ ବିଜ୍ଞାନ ପ୍ରଯୁକ୍ତିବିଦ୍ୟାର ଭୂମିକା। ବିଜ୍ଞାନ ପ୍ରଯୁକ୍ତିବିଦ୍ୟା, ସାଇନ୍ସ ଆଣ୍ଡ ଟେକ୍ନୋଲୋଜିର ଫାର୍ଷ୍ଟ ଇଣ୍ଟ୍ରୋଡକ୍ସନ୍ ପାର୍ଟ ଟିକେ ଲେଖିବେ, ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଆମେ କାହାକୁ କହିବା। ନେକ୍ସଟ ମେନ୍ ବଡ଼ିରେ ସମାଜରେ ବା ସୋସାଇଟିରେ ଆମର ସାଇନ୍ସ ଟେକ୍ନୋଲୋଜିର କ'ଣ ରହିଛି, ଆମର ଭୂମିକା ରହିଛି, କ'ଣ ଆମର ଦେଉଛି, ସମାଜକୁ କ'ଣ କ'ଣ ଦେଇଛି, ସେସବୁ ଲେଖିପାରିବେ। ତାପରେ ଆପଣ ମତ, ନିଜର ମତ ଦେଇପାରିବେ। ମିନ୍ସ ଆପଣ ଆଡ଼ଭାଣ୍ଟେଜେସ୍ ଲେଖିପାରିବେ କ'ଣ କ'ଣ, ଡିସଆଡ଼ଭାଣ୍ଟେଜେସ୍, ମାନେ ସାଇନ୍ସକୁ ଆମେ ବେଶୀ ଯେଉଁ ୟୁଜ୍ କରୁଛେ, ବ୍ୟାଡ଼୍ ଭାବରେ ୟୁଜ୍ କରିକି ତାକୁ ଆମେ କେମିତି ସବୁ ଅଦର ପରିଣାମ ଆସୁଛି ଯେମିତି। ତାପରେ କନକ୍ଲୁଜନ୍ ଲେଖିପାରିବେ। ଦେନ୍ 11 ନମ୍ବର ଆସିଲା ଆମର ଯେଉଁଟାକି ଦରଖାସ୍ତ ବା ଲିଖନ ଆସିଛି। ଦରଖାସ୍ତ ହେଲା, ସ୍ଥାନୀୟ ପୌରସଭାକୁ ତୁମ ଅଞ୍ଚଳରେ ପାନୀୟ ଜଳର ବ୍ୟବସ୍ଥା କରିବା ପାଇଁ ଦରଖାସ୍ତ ଲେଖ। ନେକ୍ସଟ ଆସିଲା, କଲେଜ ଅଧ୍ୟକ୍ଷକୁ ତୁମ ପାଇଁ ଛୁଟି ମଞ୍ଜୁର କରିବା ଲାଗି 150 ଶବ୍ଦ ମଧ୍ୟରେ ଗୋଟେ ଦରଖାସ୍ତ ଲେଖ। ତ ଦରଖାସ୍ତର ଫର୍ମାଟ୍ ଲେଖିଦେବେ, ଯେମିତିକି ମାନନୀୟ ବା ଆମର ଯେଉଁଟା ଅଧ୍ୟକ୍ଷ, ସେଇଟା ମହୋଦୟ, ସମିବେଶୁ, ସେ ଓଡ଼ିଆ ଦରଖାସ୍ତ ଯେମିତି, ସେଟାର ଫର୍ମାଟ୍ଟା ମନେ ରଖିଦେଇଥିବେ। ତାପରେ ଆପଣ ନିଜେ ଲେଖିପାରିବେ। 150 ଶବ୍ଦ ମଧ୍ୟରେ ଲେଖିବାକୁ ଶେଷ କରିବାକୁ ଟ୍ରାଏ କରିବେ। 12 ନମ୍ବରରେ ଅଛି ଆମର ଅନୁବାଦ କରିବା ପାଇଁ, ଯେମିତିକି ଇଂଲିଶରେ ଦେଇଦେଇଛି, ତାକୁ ଓଡ଼ିଆରେ କନଭର୍ଟ କରିବେ। One of the greatest advance in modern technology has been the invention of computers. ତ ୟାର ଓଡ଼ିଆ ଅନୁବାଦ କରିବେ। ଏଇଭଳି ପ୍ରଯୁକ୍ତି ବିଦ୍ୟା ବିଜ୍ଞାନ ଯେଉଁଟାକି ବିଦ୍ୟା ଟାଇମ୍ରେ ଆମର ଯେଉଁଟାକି ଗ୍ରେଟେଷ୍ଟ ଆଡ଼ଭାନ୍ସେସ୍, ସବୁଠାରୁ ବଡ଼ ଆଡ଼ଭାନ୍ସ ଓଡ଼ିଆ ଯେଉଁଟା ରହିଛି ଆମର, ଯେଉଁଟାକି କମ୍ପ୍ୟୁଟର ବାହାର କରାଯାଇଛି। ଦେନ୍ ଏହାର ଓଡ଼ିଆ ଅନୁବାଦ କରିବେ, ପିଓର ଓଡ଼ିଆରେ ଅନୁବାଦ କରିବା ପାଇଁ ଟ୍ରାଏ କରିବେ। ତ ଦେଖନ୍ତୁ, ପୁରା ପାରାଗ୍ରାଫକୁ ଆପଣଙ୍କୁ ଅନୁବାଦ କରିବାକୁ ପଡ଼ିବ। 13 ନମ୍ବର କୋଶ୍ଚିନ୍ରେ ଅଛି, ନିମ୍ନ ଅନୁଚ୍ଛେଦଟି ପାଠ କରି ତତ୍ ସମ୍ପୃକ୍ତ ପ୍ରଶ୍ନଗୁଡ଼ିକର ଉତ୍ତର ଦିଅ। ଅନୁଚ୍ଛେଦଟାକୁ ପଢ଼ିବେ, ଏଇଟା 10 ମାର୍କ ଅଛି, ପାଞ୍ଚଟା କୋଶ୍ଚିନ୍ ପଡ଼ିବ, ତାପରେ ଆନ୍ସର୍ କରିବେ। ତ ଅନୁଚ୍ଛେଦଟାକୁ ଭଲସେ ପଢ଼ିକି ଆପଣଙ୍କୁ ଯେଉଁ କୋଶ୍ଚିନ୍ ପଚାରୁଛି, ଦେଖନ୍ତୁ, କର୍ମରେ ସିଦ୍ଧି ପାଇଁ କ'ଣ ଆବଶ୍ୟକ? ଗୋଟିଏ ବଡ଼ ଅନୁଭୂତି ପାଇଁ କ'ଣ ବଳି ଦେବାକୁ ପଡ଼େ? ସିଦ୍ଧାର୍ଥ କାହିଁକି ସ୍ତ୍ରୀ ପୁତ୍ରଙ୍କୁ ପରିତ୍ୟାଗ କଲେ? କିଏ କବି, ଲେଖକ ଆଦିଙ୍କ କର୍ମପନ୍ଥା ବାଛେ? ଅଭ୍ୟନ୍ତରୀଣ ଚିତ୍ତ ସଂଯମ କେଉଁଥିପାଇଁ ଲୋଡ଼ା? ଏସବୁ କୋଶ୍ଚିନ୍ର ଆନ୍ସର୍ ଆପଣ ଦେଇପାରିବେ ଅନୁବାଦକୁ ପଢ଼ିକି। ତ ଦେଖନ୍ତୁ, ମେନ୍ ଫୋକସ୍ ଆପଣ ଗ୍ରାମାର ପଢ଼ିବେ ଆଉ ଏସେ ଲେଟରକୁ ଫର୍ମାଟ୍ ଜାଣିକି ତାକୁ ପ୍ରାକ୍ଟିସ୍ ଟିକେ କରିବେ। ତା ସହିତ ଅନୁବାଦକୁ କେମିତି ଟାଇମଲି ଶେଷ କରିବେ, ସେଇ ବିଷୟରେ ଟିକେ ଯେଉଁଟାକି ସଂଯମତା ରକ୍ଷା କରିବେ। ତ ଏଇଭଳି ଭାବରେ ଓଡ଼ିଆରେ ଲାଙ୍ଗୁଏଜ୍ ଟେଷ୍ଟ ବା ଡେସ୍କ୍ରିପ୍ଟିଭ୍ ପେପର କୋଶ୍ଚିନ୍ ଆସୁଛି। ଏଇଥର ଆପଣ ଯେଉଁ ଏକ୍ଜାମ୍ ଦେବାକୁ ଯିବେ, ଏଇଭଳିଆ ଟାଇପ୍ର ପ୍ରିପେୟାର ହୁଅନ୍ତୁ, ନିହାତି ଆପଣଙ୍କୁ ୟୁଜଫୁଲ୍ ରହିବ ଆଉ ଆପଣ କୋଶ୍ଚିନ୍ ଆଟେଣ୍ଡ କରିପାରିବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ। ଆଉ ଫର୍ଦର ଯେଉଁ ସବୁ ଭିଡ଼ିଓ ରହିଲା ବା ଆପଣଙ୍କର ପେପର 2 ରହିଲା, ପେପର 3 ରହିଲା, କମ୍ପ୍ୟୁଟର ଟେଷ୍ଟ ଆଣ୍ଡ ମ୍ୟାଥମେଟିକ୍ସର କୋଶ୍ଚିନ୍ କେମିତି ପଡ଼ୁଛି, ତାର ବି ବିଷୟରେ ଭିଡ଼ିଓ ମୁଁ ନିହାତି ଆପଣଙ୍କ ପାଇଁ ଆଣିଦେବି। ତେଣୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତାକି ଫର୍ଦର ଯାହା ବି ଭିଡ଼ିଓ ଆସିବ ଆପଣଙ୍କୁ ନୋଟିଫାଏ ମିଳିଯିବ, ନୋଟିଫିକେସନ୍ ମିଳିଯିବ। ଭିଡ଼ିଓଟିକୁ ସେୟାର କରନ୍ତୁ ବହୁତରୁ ବହୁତ ଆଉ ଚ୍ୟାନେଲଟିକୁ ବି ସବସ୍କ୍ରାଇବ୍ କରନ୍ତୁ। Thank you for watching.